ଆପଣଙ୍କ ଟୁଥବ୍ରସ୍ ବି ଆପଣଙ୍କୁ ଅସୁସ୍ଥ କରିପାରେ। ଆଶ୍ଚର୍ଯ୍ୟ ହେଲେ କି? ଆଜ୍ଞା ହଁ, ଯେଉଁ ଟୁଥବ୍ରସ୍ରେ ଆମେ ନିଜର ଦାନ୍ତ ସଫା କରିଥାଉ, ସେହି ଟୁଥବ୍ରସ୍ ବି ଆମକୁ ଅସୁସ୍ଥ କରିପାରେ। ଯେତେବେଳେ ଆମେ କୌଣସି ଟୁଥବ୍ରସ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥାଉ, ସେତେବେଳେ ଏହା କ୍ଷତିକାରକ ହୋଇଥାଏ। ଏହି ଟୁଥବ୍ରସ୍ରେ 1.2 ମିଲିୟନରୁ ଅଧିକ ଜୀବାଣୁ ରହିଥାନ୍ତି। New York state dental journal ରିପୋର୍ଟରେ କୁହାଯାଇଛି, ଏହି ବ୍ୟାକ୍ଟେରିଆ ପ୍ରାୟ 70% ବ୍ରଶରେ ଦେଖିବାକୁ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇପାରେ। ଏହି ଜୀବାଣୁ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ତେଣୁ ଟୁଥବ୍ରଶକୁ ସଠିକ୍ ଭାବରେ ଷ୍ଟୋର କରି ରଖିବା ଉଚିତ ଏବଂ ଏହାକୁ ବ୍ୟବହାର କରିବା ପୂର୍ବରୁ ସଫା କରାଯିବା ଆବଶ୍ୟକ। ଲଣ୍ଡନର ମଞ୍ଚେଷ୍ଟର ୟୁନିଭର୍ସିଟିରେ କରାଯାଇଥିବା ଏକ ରିସର୍ଚ୍ଚ ଅନୁଯାୟୀ, ଟୁଥବ୍ରଶରେ ଏପରି କିଛି ଜୀବାଣୁ ରହିଥାଏ, ଯାହା ବାନ୍ତି ଭଳି ସମସ୍ୟା ଉପୁଜାଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ପ୍ରତି 3 ମାସରେ ଟୁଥବ୍ରଶକୁ ବଦଳାଇବା ଆବଶ୍ୟକ। ଏହି ସମୟ ମଧ୍ୟରେ ଟୁଥବ୍ରଶ ନଷ୍ଟ ହେବା ସହିତ ଏହାର ଆକାର ମଧ୍ୟ ବଦଳି ଯାଇଥାଏ। ଏହି ସମୟରେ ଜୀବାଣୁ ଟୁଥବ୍ରଶକୁ ଆସିବାର ଅଧିକ ସମ୍ଭାବନା ରହିଥାଏ। ଯଦି ଆପଣ କୌଣସି ରୋଗରୁ ମୁକ୍ତି ପାଇଛନ୍ତି, ତେବେ ତୁରନ୍ତ ବ୍ରଶ ବଦଳାଇବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ଏକ ବଡ଼ ପରିବାରରେ ଯେତେବେଳେ ଅଧିକ ଲୋକ ସମାନ ବାଥରୁମ୍ ବ୍ୟବହାର କରନ୍ତି, କିଛି ଲୋକ ପ୍ରାୟତଃ ପ୍ୟାନ୍ର କଭର ନ ବନ୍ଦ କରି ଫ୍ଲାସ୍ କରିଥାନ୍ତି। ଏହାଦ୍ୱାରା ଫ୍ଲାସ୍କରୁ ଅପରିଷ୍କାର ପାଣିର ଛିଟା ବାଥରୁମ୍ର ବାୟୁରେ ମିଶିଥାଏ, ଯାହାଫଳରେ ଜୀବାଣୁଗୁଡ଼ିକ ବାଥରୁମ୍ରେ ଥିବା ଟୁଥବ୍ରଶକୁ ସଂକ୍ରମିତ କରିପାରନ୍ତି, ଯେଉଁଥିପାଇଁ ଆପଣ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି।